ଶିବ ମନ୍ଦିର ଯିବା ସମୟରେ କେଉଁ କେଉଁ କଥା ଜାଣିବା ନିହାତି ଦରକାର। ଏବେ ତ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି, ସମସ୍ତେ ମନ୍ଦିର ଯାଉଥିବେ ଦର୍ଶନ କରିବା ପାଇଁ। ଅନ୍ୟ ସମୟରେ ମଧ୍ୟ ମାନେ ଯେମିତିକି ପ୍ରତ୍ୟେକ ସୋମବାର ଆଉ ସଂକ୍ରାନ୍ତିରେ ମଧ୍ୟ ପ୍ରାୟ କେହି କେହି ଶିବଙ୍କ ମନ୍ଦିର ଯାଇଥାନ୍ତି। ମନେ ରଖିବେ ଯେ ଶିବଙ୍କ ମନ୍ଦିର ଯିବା ସମୟରେ ପାଦରେ କେବେ ଚପଲ କି ଜୋତା ପିନ୍ଧିକି ମନ୍ଦିରକୁ ଯିବେ ନାହିଁ, ଖାଲି ପାଦରେ ଯିବା ଉଚିତ। ଯେତେବେଳେ ମନ୍ଦିର ଭିତରକୁ ମାନେ ଯିବା ପୂର୍ବରୁ ପାଦକୁ ଭଲ ଭାବରେ ଧୋଇକି ମନ୍ଦିରକୁ ଯିବେ। ତା ସହିତ ମନ୍ଦିରକୁ ଯିବା ସମୟରେ ଭଲ ଲୁଗା ମାନେ ପିନ୍ଧିକି ଯିବେ। କୌଣସି ମାରା ଲୁଗା କି ଭାତ ଖାଇଥିବା ଲୁଗା ପିନ୍ଧିକି ହେଉଛୁ ମାନେ ଭିତରକୁ ଯିବେ ନାହିଁ, କିମ୍ବା ଚୁଟିକୁ ମୁକୁଳା କରିକି କେବେ ମନ୍ଦିର ଭିତରକୁ ମାନେ ଯିବା ଭଲ ନୁହେଁ। ଶିବଙ୍କ ମନ୍ଦିର ଗଲେ ପ୍ରଥମେ ପାହାଚକୁ ପ୍ରଣାମ କରିବା, ଠାକୁରଙ୍କ ତାପରେ ବାହନକୁ ମୁଣ୍ଡିଆ ମାରିବା, ତାପରେ ଯାଇକି ଭଗବାନ ଶିବଙ୍କର ପୂଜା କରିବା ଉଚିତ। ଭଗବାନ ଶିବ ହେଉଛନ୍ତି ଭୋଳା ବାବା। ତାଙ୍କୁ କେବଳ ଜଳ ମାନେ ଜଳ ଯଦି ଆପଣ ଅର୍ପଣ କରିଦେବେ, ତାହେଲେ ବି ସେ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ଶିବଙ୍କୁ କଞ୍ଚା କ୍ଷୀର, ଗଙ୍ଗାଜଳ, ଦହି ସହିତ ଅର୍ପଣ କରିହେବ। ତାହା ସହିତ ଠାକୁରଙ୍କ ପୂଜାରେ ବେଲପତ୍ର ନିହାତି ଦରକାର। କିଛି ନହେଲେ ମଧ୍ୟ ବେଲପତ୍ର ମନ୍ଦିରକୁ ନେଇକି ଯିବା ଉଚିତ। 5ଟି, 7ଟି ବା 21 କିମ୍ବା 108ଟି ବେଲପତ୍ର ଠାକୁରଙ୍କୁ ଅର୍ପଣ କଲେ ଭଲ। ଯାହା ଠାକୁରଙ୍କ ପାଖରେ ଭୋଗ ଲାଗିବ ବା ଯାହା ବା ଲଗେଇବେ, ସେହି ପ୍ରସାଦକୁ ଘରକୁ ଆଣିବେ ନାହିଁ। ସେଇଠି ପ୍ରସାଦ ମାନେ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେଲେ ବହୁତ ଭଲ। ଶିବ ମନ୍ଦିର ମାନେ ଯଦି ଆପଣ ଶିବ ମନ୍ଦିର ଯାଇଛନ୍ତି, ସେ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କଲେ ବହୁତ ଭଲ। ସମ୍ପୂର୍ଣ୍ଣ ପରିକ୍ରମା କେବେ ବି କରିବେ ନାହିଁ, ଶିବ ମନ୍ଦିରରେ କରିବା ଉଚିତ ନୁହେଁ। ସୁଦଶା ବ୍ରତ ପିନ୍ଧିକି ଆମିଷ ଖାଇବାକୁ ବାରଣ କରାଯାଏ, କିନ୍ତୁ କିଛି ଜଣ କୁହନ୍ତି କି କୁକୁଡ଼ା ମାଂସ କି ଅଣ୍ଡା ଖାଇବା କଥା ନୁହେଁ ହେଉଛି ସୁଦଶା ବ୍ରତ ପିନ୍ଧିଲେ, କିନ୍ତୁ ମଟନ୍ କି ମାଛ ଖାଇହେବ। ଏହି କଥାକୁ କିଛି ଜଣ ସପୋର୍ଟ ବି କରନ୍ତି, ଆଉ କିଛି ଜଣ ଏହାକୁ ବିରୋଧ ମଧ୍ୟ କରନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି କି ଯେଉଁ ମାନେ ବ୍ରତ ପିନ୍ଧିକି ଆମିଷ ଖାଇହେବ ନାହିଁ, ଅଣ୍ଡା ହେଉ କି ମାଛ ହେଉ କି ଚିକେନ୍ ମଟନ୍ ଯାହା ବି ହେଉ। କୁକୁଡ଼ା ମାଂସ କି କୁକୁଡ଼ା ଅଣ୍ଡା ଖାଇବାକୁ ଏଥିପାଇଁ ମନା କରାଯାଇଥାଏ କି କୁକୁଡ଼ା ବିଷ୍ଠା ଖାଇଥାଏ। କେହି କେହି ଭାବନ୍ତି କି କୁକୁଡ଼ା ଏବେ ଫାର୍ମରେ ରହିକି ଦାନା ଖାଉଛନ୍ତି ବୋଲି, କିନ୍ତୁ ଜାଣି ରଖନ୍ତୁ କି କୁକୁଡ଼ା ନିଜର ବିଷ୍ଠା ମଧ୍ୟ ଖାଇଥାଏ। ତେଣୁ ଚିକେନ୍ ଖାଇଲେ ଆମେ ହେଉଛୁ ଆମର ବିଷ୍ଠା ଖାଇବା ସହିତ ସମାନ ହୋଇଥାଏ। ଯିଏ ମାନେ ବିଷ୍ଠା ଖାଏ, ମା ଲକ୍ଷ୍ମୀ ସେଇ ଘରେ କେବେ ରୁହନ୍ତି ନାହିଁ। ପୁରାଣ ଶାସ୍ତ୍ର ଅନୁସାରେ ସୁଦଶା ବର୍ଷ ମାନେ ସୁଦଶା ବ୍ରତ ପିନ୍ଧିଲେ ଅର୍ଥାତ୍ ସ୍ୱୟଂ ମା ଲକ୍ଷ୍ମୀଙ୍କ ମାନେ ବ୍ରତ ରୂପରେ ଆମେ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ବ୍ରତ ରୂପରେ ମାନେ ହାତରେ ଧାରଣ କରିଛନ୍ତି। ତେଣୁ ମାଛ, ମାଂସ, ଅଣ୍ଡା କି ମଟନ୍ କିଛି ଖାଇବା କଥା ନୁହେଁ। କିନ୍ତୁ କୁକୁଡ଼ା ମାଂସ, ଅଣ୍ଡା ଖାଇଲେ ଅଧିକ ପାପ ଲାଗିଥାଏ। ମା ଲକ୍ଷ୍ମୀ ସେଇ ଘରେ ରୁହନ୍ତି ନାହିଁ, ଯେହେତୁ ସେ ବିଷ୍ଠା ଖାଇଥାନ୍ତି। ସେଥିପାଇଁ ଯଦି ଆପଣ ସୁଦଶା ବ୍ରତ ହାତରେ ବାନ୍ଧିଛନ୍ତି, ତାହେଲେ ଆମିଷ ଖାଆନ୍ତୁ ନାହିଁ। ତୁଳସୀ ଚଉରା ମାଟିରେ ଧୂପକାଠି ପୋତିଲେ କ'ଣ ହୁଏ? ତୁଳସୀ ଚଉରା ମୂଳରେ କିଛି ଜଣ ପ୍ରତ୍ୟେକ ଦିନ ଧୂପକାଠି ପୋତି ଦିଅନ୍ତି ଏବଂ କିଛି ଜଣ ମା ତୁଳସୀଙ୍କୁ ତଳେ ମାଟିରେ ରଖିକି ମଧ୍ୟ ପୂଜା କରନ୍ତି, ତଳେ ରଖିଦିଅନ୍ତି। ଏହିସବୁ କରିବା ଭୁଲ ଅଟେ। ତୁଳସୀ ହେଉଛନ୍ତି ପବିତ୍ର ଦେବୀ, ତାଙ୍କୁ ତଳେ ରଖିକି କେବେ ବି ପୂଜା କରିବା ଠିକ୍ ନୁହେଁ। ମାଟି କୁଡ଼ୁଆରେ ମାନେ ରଖିଲେ ମଧ୍ୟ ଚଉରାଟିଏ ସ୍ଥାପନ କରିକି ପୂଜା କରିବା ଉଚିତ। ସେମିତି ଯଦି ତଳେ ରଖିକି ପୂଜା ଯଦି କରିବେ, ତାହା ଜମା ବି ଠିକ୍ ନୁହେଁ। ତଳେ ରଖି କେବେ ବି ପୂଜା କରାଯାଏ ନାହିଁ। ତା ସହିତ ଯେଉଁମାନେ ଚଉରା ମାଟିରେ ଧୂପକାଠି ପୋତୁଛନ୍ତି, ଏହା ମଧ୍ୟ ଠିକ୍ ନୁହେଁ। ଏହା କୌଣସି ଶାସ୍ତ୍ରରେ ଲେଖା ନାହିଁ, କିନ୍ତୁ ମୁଁ ମୋ ମା ଏବଂ ଯେଉଁ ମାଆଙ୍କ ମାନେ ଆଈ ମା କି ମାଆଙ୍କ ଠାରୁ ଶୁଣିଛି ଯେ କୁହନ୍ତି କି ଚଉରା ହେଉଛି ମାଆଙ୍କର ମାନେ ଶରୀର ସଦୃଶ। ଯଦି ଆପଣ ଧୂପକାଠି ଚଉରା ମାଟିରେ ପୋତିଦେବେ, ମାଆଙ୍କୁ ମଧ୍ୟ କଷ୍ଟ ହୁଏ। ତେଣୁ ଆମେ ଧୂପକାଠିକୁ ଧୂପଦାନିଟିଏ ରଖିକି ପ୍ରତ୍ୟେକ ଦିନ ସେଇଥିରେ ଧୂପ ଲଗାନ୍ତୁ, କିନ୍ତୁ ଚଉରା ମାଟିରେ ଧୂପକାଠି ପୋତିବା ଠିକ୍ ନୁହେଁ। ଆଉ ସେ ତୁଳସୀ ଚଉରାରେ ଯେ ଗଛଟା ଲାଗିଥାଏ, ସେଠି ଯେ ଫୁଲ ହେଇଯାଏ ସେ ଗଛରେ, ତାକୁ ବି ଆପଣ ମାନେ ରଖିବା କଥା ନାହିଁ, ଛିଣ୍ଡେଇ ଦେବା କଥା। ଆଉ ଆସ୍ତେ କିନା ଛିଣ୍ଡିବେ, ସେଇଟା କୁହନ୍ତି ମାଆଙ୍କର ହେଉଛି ନଖ ବୋଲି। ତ ଆସ୍ତେ କିନା ଛିଣ୍ଡେଇବେ, ଯେମିତି ମାଆଙ୍କୁ କଷ୍ଟ ହେବନି। ମାସିକ ଧର୍ମ ସମୟରେ ଭୋଗ ଖାଇବେ କି ନାହିଁ?
ମାସିକ ଧର୍ମ ସମୟରେ ଠାକୁରଙ୍କୁ ଦର୍ଶନ କରିବାକୁ ମନା କରାଯାଇଥାଏ। ଭଗବାନଙ୍କ ପାଖରେ ଯେଉଁ ଭୋଗ ଲାଗିବ, ଭୋଗ ଥାଳିକୁ ସଜଡ଼ା ଯାଇଥିବ, ତାକୁ ମଧ୍ୟ ମାସିକ ଧର୍ମ ସମୟରେ ସ୍ପର୍ଶ କରିବାକୁ ହେଉଛି ମନା କରାଯାଇଥାଏ। କିନ୍ତୁ ଭଗବାନଙ୍କ ପାଖରେ ଭୋଗ ଲାଗି ସାରିବା ପରେ ସେହି ପ୍ରସାଦକୁ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ତେଣୁ ଭୋଗ ଲାଗି ସାରିବା ପରେ ଆଉ ଭଗବାନଙ୍କ ପାଖକୁ ସେହି ପ୍ରସାଦ ଯାଇନଥାଏ। ତେଣୁ ମାସିକ ଧର୍ମ ସମୟରେ ସେହି ଭୋଗକୁ ଆପଣ ପାଇପାରିବେ। କୌଣସି ବ୍ରତ କି ଉପାସ ହେଲେ ଆପଣ ସିନା ପୂଜା କରିପାରିବେ ନାହିଁ, କିନ୍ତୁ ଅନ୍ୟ କେହି ଭୋଗ ଯଦି ପୂଜା କରି ସାରିକି ପରେ ଆପଣଙ୍କୁ ପ୍ରସାଦ ପାଇବାକୁ ଦେବେ, ତାହେଲେ ଆପଣ ପାଇପାରିବେ। ବିଧବା ନାରୀଙ୍କର ମଙ୍ଗଳସୂତ୍ର, ଚୁଡ଼ି ଅନ୍ୟ କେହି ପିନ୍ଧିପାରିବେ କି ନାହିଁ? ଜଣେ ନାରୀର ସ୍ୱାମୀ ଚାଲିଗଲେ ତାକୁ ସମାଜ ଅଶୁଭ ନଜରରେ ଦେଖିଥାନ୍ତି, କିନ୍ତୁ ଜଣେ ପୁରୁଷଙ୍କର ସ୍ତ୍ରୀ ଚାଲିଗଲେ ତାଙ୍କୁ ସମସ୍ତେ ଦ୍ୱିତୀୟ ବିବାହ କରିଦିଅନ୍ତି। ଏମିତି ସବୁ ସମାଜରେ ଚାଲିଥାଏ। ଜଣା ନାହିଁ କେତେ ଦିନ ପର୍ଯ୍ୟନ୍ତ ଏମିତି ସବୁ ଚାଲିବ। କିନ୍ତୁ ନାରୀଟିଏ ଯଦି ବିଧବା ହୋଇଯାଏ, ତା'ର ମଙ୍ଗଳସୂତ୍ର, ସୁନା ଚୁଡ଼ି ତାଙ୍କ ଝିଅ କିମ୍ବା ବୋହୂ ପିନ୍ଧିପାରିବେ, କାରଣ ସୁନା ପବିତ୍ର ହୋଇଥାଏ। ଏହା କେବେ ଅଶୁଭ କି ଛୁଆଁ ହୋଇନଥାଏ। କିନ୍ତୁ ମନରେ ଯଦି ସେମିତି କିଛି ଭାବନା ଆସୁଛି, ଅଶୁଭ ବୋଲି ଭାବୁଛନ୍ତି, ତାହେଲେ ବଣିଆ ଦୋକାନରେ ସୁନାକୁ ତରଳେଇକି ଅଲଗା ଗହଣା ତିଆରି କରିକି ପିନ୍ଧିପାରିବେ।